ଦେଖନ୍ତୁ ସ୍ୱାଗତିକା, ଯେଉଁଦିନ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏକାଦଶାହରେ ଯୋଗ ଦେବା ପାଇଁ ନୂଆପଡ଼ା ଯାଇଥିଲେ, ସେଇଦିନରୁ ଟିକେ ଟିକେ ବାସ୍ନା ହେଉଥିଲା ଯେ ଜୟ ଢୋଲକିଆ କୋଉ ବି ସମୟରେ ଭାରତୀୟ ଜନତା ପାର୍ଟିରେ ମିଶି ପାରନ୍ତି। କିନ୍ତୁ ଜୟ ଢୋଲକିଆ ନିଜେ ଆସିଲେ ଆଉ ନିଜେ କହିଲେ ଯେ ନବୀନ ପଟ୍ଟନାୟକ ଯାହା କହିବେ ମୁଁ ସେଇଆ କରିବି। କିନ୍ତୁ ତାପରେ ହଠାତ୍ ଆଜି ରୂପ ରଙ୍ଗ କଥା ସବୁ ବଦଳି ଯାଉଛି ଆଉ ଜୟ ଢୋଲକିଆ କହୁଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ମୁଁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲି। ସେ କେବଳ ନିର୍ଦ୍ଦେଶ ବୋଲି କହିନାହାନ୍ତି, କହୁଛନ୍ତି ଆଦେଶରେ ଆସିଲି। ଅର୍ଥାତ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଦେଶ ଦେଲେ ଏବଂ ସେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ। ଆମେ ଯେଉଁ ସମୀକରଣକୁ ନେଇକରି ପ୍ରାୟ ଗୋଟିଏ ମାସ ଧରି ଆଲୋଚନା କରୁଥିଲୁ, ସେ ସବୁ ସମୀକରଣ ଗୋଳମାଳ ହେଇଗଲା, ସେ ସବୁ ସମୀକରଣ ଓଲଟ ପାଲଟ ହେଇଗଲା। କିନ୍ତୁ ଏଇ ନୂଆ ସମୀକରଣ କ'ଣ ତା ଟିକେ ଦର୍ଶକଙ୍କ ପାଖରେ ଆମେ ପହଞ୍ଚେଇବା ପାଇଁ ଚେଷ୍ଟା କରିବୁ, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ନୂଆପଡ଼ାର ନୂଆ ଗଣିତ କ'ଣ, ମୁଁ ପୁଣି ଥରେ ଫେରେଇ ନେବା ପାଇଁ ଚାହିଁବି ସମସ୍ତଙ୍କୁ। ଯେଉଁ ସମୟରେ ଆମେ ନୂଆପଡ଼ାର ଗଣିତର କଥା କହୁଛୁ, 2024 ମସିହା କଥା। 2024 ମସିହାରେ ବିଜୁ ଜନତା ଦଳର ଗଡ଼ କୁହାଯାଉଥିବା ନୂଆପଡ଼ା ବିଜୁ ଜନତା ଦଳ ପାଖରେ ହିଁ ଥିଲା। ଜୟ ଢୋଲକିଆଙ୍କର ବାପା ରାଜେନ୍ଦ୍ର ଢୋଲକିଆ ପ୍ରାୟ 61,000 ଭୋଟ ପାଇଥିଲେ, 61,000ରୁ ଅଧିକ ଭୋଟ ପାଇଥିଲେ। ଆଉ ଯେତେବେଳେ ଭାରତୀୟ ଜନତା ପାର୍ଟିର କଥା କୁହାଯାଉଛି, ସେତେବେଳେ ଭାରତୀୟ ଜନତା ପାର୍ଟି ଥାର୍ଡ ପୋଜିସନରେ ଥିଲା, ତୃତୀୟ ସ୍ଥାନରେ ଥିଲା ଭାରତୀୟ ଜନତା ପାର୍ଟି। ସେତେବେଳେ କିଏ ଠିଆ ହେଇଥିଲେ? ସେତେବେଳେ ବସନ୍ତ ପଣ୍ଡାଙ୍କର ପୁଅ ଅଭିନନ୍ଦନ ପଣ୍ଡା ସେହି ସ୍ଥାନରୁ ଠିଆ ହୋଇଥିଲେ। ଏବଂ ଏହି ସମୟରେ ଯେତେବେଳେ କଂଗ୍ରେସର କଥା କୁହାଯାଉଥିଲା, କଂଗ୍ରେସ ସେତେବେଳେ ଫୋର୍ଥ ପୋଜିସନରେ ଥିଲା, ଫୋର୍ଥ ପୋଜିସନ ମନେ ରଖନ୍ତୁ। କିନ୍ତୁ ସେହି ସମୟରେ ଇଣ୍ଡିପେଣ୍ଡେଣ୍ଟ ଠିଆ ହୋଇଥିଲେ ଘାସିରାମ ମାଝୀ। ଘାସିରାମ ମାଝୀଙ୍କୁ ସେହି ସମୟରେ ପ୍ରାୟ 51,000ରୁ ଅଧିକ ଭୋଟ ମିଳିଥିଲା। ଏବଂ କୁହାଯାଉଛି ଯେ କଂଗ୍ରେସ ଗୋଟିଏ ପ୍ରକାର କନଫିଡେଣ୍ଟ ହେଇଯାଇଛି ଯେ ଯେହେତୁ 51,000 ଭୋଟ ପୂର୍ବରୁ ଅଛି ଘାସିରାମ ମାଝୀଙ୍କର ଏବଂ ପ୍ରାର୍ଥୀ ଘାସିରାମ ମାଝୀଙ୍କୁ ସେମାନେ ଘୋଷଣା କରିସାରିଲେଣି, ଏବଂ ଏଇ 51,000 ଏବଂ କଂଗ୍ରେସର ଯେଉଁ 15,000 ଭୋଟ ପାଇଥିଲେ ଶରତ ପଟ୍ଟନାୟକ, ଅତ୍ୟନ୍ତ କମ ଭୋଟ ପାଇଥିଲେ, କିନ୍ତୁ ଘାସିରାମ ମାଝୀକୁ କଂଗ୍ରେସ ଯିବା ପରେ କୁହାଯାଉଛି 65,000 ଭୋଟ ଯଦି ହେଇଯାଉଛି ତାହେଲେ କଂଗ୍ରେସ ଜିତିବାର ଚାନ୍ସେସ୍ ବଢୁଛି ବୋଲି କଂଗ୍ରେସର ନେତାମାନେ କହୁଛନ୍ତି। କିନ୍ତୁ ବଡ଼ କଥା ହେଉଛି ଯେ ଆଜି ସମୀକରଣ ପରିବର୍ତ୍ତନ ହେଇଛି। ଜୟ ଢୋଲକିଆ ଯାହାଙ୍କୁ ସିମ୍ପାଥି ଭୋଟ ମିଳିବ ଏବଂ ବିଜୁ ଜନତା ଦଳ ତାର ଗଡ଼ ବଜାୟ ରଖିବ ବୋଲି ବିଭିନ୍ନ ଲୋକ ଆଲୋଚନା କରୁଥିଲେ, ଆଜି ସେ ବିଜୁ ଜନତା ଦଳରୁ ବାହାରି ଭାରତୀୟ ଜନତା ପାର୍ଟିରେ ମିଶି ଯାଇଛନ୍ତି। ତେବେ ଏହି ସମୟରେ ବିଜୁ ଜନତା ଦଳର ସବୁ ଭୋଟ କ'ଣ ଭାରତୀୟ ଜନତା ପାର୍ଟି ପାଖକୁ ପଳେଇବ କି, ତାକୁ ନେଇକରି ଆଲୋଚନା ପର୍ଯ୍ୟାଲୋଚନା ଆରମ୍ଭ ହେଉଛି। ଏହି ସମୟରେ ଯେଉଁ ସମୀକରଣ ଆମେ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛୁ ତାହା ବେଶୀ ଗୁରୁତ୍ୱପୂର୍ଣ୍ଣ ଅଟେ ଏଇଥିପାଇଁ, କାରଣ ଏବେ ବିଜେପି, ବିଜେଡି ଏବଂ କଂଗ୍ରେସର କଥା ଯେତେବେଳେ କୁହାଯାଉଛି, କାହାର ଅଙ୍କ କେତେ ତାହା ଆମକୁ ବୁଝିବା ପାଇଁ ପଡ଼ିବ। ଗୋଟିଏ ପଟେ ସବୁ ସମୀକରଣ କଥା ଯେତେବେଳେ କୁହାଯାଉଛି, କଂଗ୍ରେସ କହୁଛି ଯେ ଘାସିରାମ ମାଝୀ ରହିଛନ୍ତି, ଆମେ 60,000ରୁ ଅଧିକ ଭୋଟ ପାଇବୁ। ଅନ୍ୟପଟେ ଭାରତୀୟ ଜନତା ପାର୍ଟି ଯେତେବେଳେ ଜୟ ଢୋଲକିଆଙ୍କୁ ନେଇଯାଉଛି, ବିଜୁ ଜନତା ଦଳର ଭୋଟ ଯଦି 20ରୁ 30 ହଜାର ଏପଟକୁ ଯାଉଛି ଏବଂ ଅଭିନନ୍ଦନ ପଣ୍ଡା ସିଧାସଳଖ ଭାବରେ 44,000ରୁ ଅଧିକ ଭୋଟ ପାଇଥିଲେ, ତାହେଲେ ସଂଖ୍ୟା ଅଧିକ ବଢ଼ିପାରେ ବୋଲି ଆଶା କରାଯାଉଛି। ଅର୍ଥାତ୍ ପ୍ରଥମ ପୋଜିସନ ଭାରତୀୟ ଜନତା ପାର୍ଟି ନେବା ପାଇଁ ଚେଷ୍ଟା କରିବ, କଳେ ବଳେ କୌଶଳେ କୁହାଯାଉଥିଲା। କାରଣ ଏଥର ଯେତେବେଳେ ଉପନିର୍ବାଚନ ହେବା ପାଇଁ ଯାଉଛି, ମୋହନଙ୍କ ଉପରକୁ ପ୍ରଶ୍ନ ଆସିବ। ମୋହନ ମନମୋହନ ଯୋଡ଼ିକୁ ସମ୍ମାନ ରଖିବା ପାଇଁ ଏହି ଆସନରେ ଜିତିବା ପାଇଁ ପଡ଼ିବ ଏବଂ ପ୍ରଥମ ଗେମ୍ ପ୍ଲାନ୍ କରିସାରିଛି ଭାରତୀୟ ଜନତା ପାର୍ଟି, ଜୟ ଢୋଲକିଆଙ୍କୁ ନେଇସାରିଛି। କିନ୍ତୁ ଏହି ସମୟରେ ବିଜୁ ଜନତା ଦଳରୁ ଚାରି ଚାରି ଥର ଭାବରେ ବିଧାୟକ ହେଇଥିବା ରାଜେନ୍ଦ୍ର ଢୋଲକିଆଙ୍କର କେତେ ଭୋଟ ସିଧାସଳଖ ଭାବରେ ଭାରତୀୟ ଜନତା ପାର୍ଟି ପାଖକୁ ଯିବ, ତାକୁ ନେଇ ଲୋକମାନଙ୍କ ମନରେ ପ୍ରଶ୍ନ। ବିଜୁ ଜନତା ଦଳର ଭୋଟ ଡିଭାଇଡ ହେବ ନା କଂଗ୍ରେସର ଭୋଟ ଡିଭାଇଡ ହେବ ନା ଭାରତୀୟ ଜନତା ପାର୍ଟିର ଭୋଟ ଡିଭାଇଡ ହେବ, ତାକୁ ନେଇ ଆଲୋଚନା କରାଯାଉଥିବା ବେଳେ ଜୟ ଢୋଲକିଆ ଫ୍ୟାକ୍ଟର ନିହାତି ଭାବରେ ଭାରତୀୟ ଜନତା ପାର୍ଟିର ସାମାନ୍ୟ ସପକ୍ଷରେ ଯାଇପାରେ। କିନ୍ତୁ ବିଜୁ ଜନତା ଦଳର ଷ୍ଟ୍ରାଟେଜି ଉପରେ ସବୁ ନିର୍ଭର କରିବ। ସବୁବେଳେ ବିଜୁ ଜନତା ଦଳ ଗୋଟିଏ କଥା କହେ ଯେ ପ୍ରାର୍ଥୀ ବେଶୀ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ନୁହେଁ। ନବୀନ ପଟ୍ଟନାୟକ ଯଦି ସେଇ ଜାଗାକୁ ଯିବେ, ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତାରେ ବିଜୁ ଜନତା ଦଳ ସେଇ ସ୍ଥାନରେ ଜିତି ଯାଇପାରେ। ନବୀନ ଦିଲ୍ଲୀରୁ ଫେରିଛନ୍ତି ଏବଂ ନବୀନ ଦିଲ୍ଲୀରୁ ଫେରିବା ପରେ ଯଦି ନବୀନ ପଟ୍ଟନାୟକ ଯେକୌଣସି ପ୍ରାର୍ଥୀଙ୍କୁ ନେଇ ସେଠି ଠିଆ କରାଉଛନ୍ତି, ଏବଂ ନିଜେ ଯାଉଛନ୍ତି। ସେ ମ୍ୟାଜିକ୍ ଏବେ କାମ କରିବ ନା ନୂଆ ମୋହନ ମ୍ୟାଜିକ୍ ସେଇ ସ୍ଥାନରେ କାମ କରିବ? ଜୟ ଢୋଲକିଆଙ୍କର ସମୀକରଣ କାମ କରିବ ନା ଘାସିରାମ ମାଝୀଙ୍କର ସଂଖ୍ୟା କାମ କରିବ? ଆଜି ଭକ୍ତ ଦାସ ତ କହୁ କହୁ ଆଉ ଗୋଟିଏ ବଡ଼ କଥା କହିଦେଇଛନ୍ତି ଯେ କୁଆଡ଼େ ଘାସିରାମ ମାଝୀଙ୍କୁ ନେବା ପାଇଁ ଭାରତୀୟ ଜନତା ପାର୍ଟି ଚେଷ୍ଟା କରୁଥିଲା, ତାପରେ କୁଆଡ଼େ ଘାସିରାମ ମାଝୀଙ୍କ ଉପରେ ଏବେ ବିଜୁ ଜନତା ଦଳର ନଜର ରହିଛି ବୋଲି ଭକ୍ତ ଦାସ କହିଥିଲେ।
ମାନସ, ଆପଣ ଯେତେବେଳେ କଂଗ୍ରେସ କଥା କହୁଛନ୍ତି, ନୂଆପଡ଼ା ନିର୍ବାଚନକୁ କଂଗ୍ରେସ ନିଜର ସ୍ଥିତିର ପୁନରୁଦ୍ଧାର କରିବାର ଗୋଟେ ଚାନ୍ସ ବା ସୁଯୋଗ ଭାବରେ ଦେଖୁଛି ଏବଂ ଭକ୍ତ ଦାସ ବ୍ୟକ୍ତିଗତ ଭାବରେ ଏନେଇ କୁହାଯାଉଛି କି ଷ୍ଟ୍ରାଟେଜି ମଧ୍ୟ ପ୍ରସ୍ତୁତ କରିଛନ୍ତି, କାରଣ ନୂଆପଡ଼ା ହେଉଛି ତାଙ୍କ ନିଜ ଅଞ୍ଚଳ କଳାହାଣ୍ଡିରେ ରହିଛି, ଯୋଉଠିକି ତିନି ତିନି ଥର ଲୋକସଭାରେ ପ୍ରତିନିଧିତ୍ୱ କରିଥିଲେ ଏବଂ ଚଳିତ ଥର ଇଏ ଗୋଟେ ବେଶ ରୋଚକ ହେବ ବୋଲି ଚର୍ଚ୍ଚା ହେଉଛି। ଯେତେବେଳେ ସଂଖ୍ୟା ଗଣିତକୁ ନେଇକି ଆପଣ ଆନାଲିସିସ୍ କରୁଛନ୍ତି, ଦର୍ଶକଙ୍କ ସାମ୍ନାରେ ବିଶ୍ଳେଷଣ କରୁଛନ୍ତି, ଏଥର ଭୋଟ ଡିଭିଜନ ବେଶୀ ହୋଇପାରେ କି ମାନସ?
ନିହାତି ଭାବରେ ସ୍ୱାଗତିକା, ଭୋଟ ଡିଭିଜନର ଅଙ୍କ ଭାରି ଜଟିଳ ରହିବ ଏବେ ନୂଆପଡ଼ାରେ, କାରଣ ଆମେ 10 ଦିନ 12 ଦିନ ପୂର୍ବରୁ ଯେଉଁ ଆଲୋଚନା କରୁଥିଲୁ ସେଥିରେ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଏବଂ କଂଗ୍ରେସର ଭୋଟକୁ ଆମେ 2024ର ନିର୍ବାଚନକୁ ଆଖି ଆଗରେ ରଖିକିରି କରୁଥିଲୁ। ଉପନିର୍ବାଚନ ଯେତେବେଳେ ହେବା ପାଇଁ ଯାଉଛି, ରାଜେନ୍ଦ୍ର ଢୋଲକିଆ ସେଠି ନାହାନ୍ତି, ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିକୁ ପଳାଉଛନ୍ତି ଏବଂ ବିଜୁ ଜନତା ଦଳ କାହାକୁ ପ୍ରାର୍ଥୀ କରିବ ଏବେ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଅନ୍ୟପଟେ କଂଗ୍ରେସ ଇଣ୍ଡିପେଣ୍ଡେଣ୍ଟ ଘାସିରାମ ମାଝୀଙ୍କୁ ନେଇକରି ନିଜର ପ୍ରାର୍ଥୀ ଘୋଷଣା କରିଛି ଏବଂ ଭକ୍ତ ଦାସଙ୍କର କନଷ୍ଟିଚୁଏନ୍ସି ମଧ୍ୟ ପୂର୍ବରୁ ଥିଲା କୁହାଯାଉଛି। ଏବଂ ଏ ତ୍ରିମୁଖୀ ଲଢ଼େଇ ଏବେ ଦୁଇମୁଖୀ ଲଢ଼େଇ ହେବ ନା ସତରେ ପୁଣି ଥରେ ତ୍ରିମୁଖୀ ଲଢ଼େଇ ହେବ? କାରଣ ଯେତେବେଳେ ବିଜୁ ଜନତା ଦଳରୁ ଜୟ ଢୋଲକିଆ ପଳେଇଛନ୍ତି, ସେହି ସମୟରେ ନବୀନ ପଟ୍ଟନାୟକଙ୍କର ବି ସମ୍ମାନର ପ୍ରଶ୍ନ ଆସିଯାଉଛି ଏବଂ ନବୀନ ପଟ୍ଟନାୟକ ନିଜର ସମ୍ମାନ ରକ୍ଷା କରିବା ପାଇଁ ଆମେ ଭଲ କରିପାରିବୁ ଏକଥା ପ୍ରମାଣିତ କରିବା ପାଇଁ ନିଜର କଳବଳ ଆଉ କୌଶଳ ଲଗେଇବ। ନବୀନ ପଟ୍ଟନାୟକଙ୍କୁ ସେହି ସ୍ଥାନରେ ପ୍ରଚାର କରିବାକୁ ନେଇ ନିଜର ଅଙ୍କକୁ ସଜାଡ଼ିବା ପାଇଁ ଚେଷ୍ଟା କରିବ। ଅନ୍ୟପଟେ ଭାରତୀୟ ଜନତା ପାର୍ଟିର କଥା ଯେତେବେଳେ କୁହାଯାଉଛି, ଜୟ ଢୋଲକିଆଙ୍କୁ ଆଣି ପ୍ରଥମ ମାଷ୍ଟର ପ୍ଲାନ୍ ଖେଳି ସାରିଲାଣି ଭାରତୀୟ ଜନତା ପାର୍ଟି ଏବଂ ସେହି ସ୍ଥାନକୁ ଘନ ଘନ ମନ୍ତ୍ରୀମାନଙ୍କର ଗସ୍ତ। ମୁଖ୍ୟମନ୍ତ୍ରୀ ଆଜି କହିଛନ୍ତି ମୁଁ ବି ବାରମ୍ବାର ଯିବି, 1100 କୋଟିର ବିଭିନ୍ନ ପ୍ରକଳ୍ପର ଘୋଷଣା କରିଛନ୍ତି। ଭାରତୀୟ ଜନତା ପାର୍ଟି ଶାସନରେ ଥିବାରୁ ସେମାନେ ତାଙ୍କର ଷ୍ଟ୍ରୋକ୍ ଏହି ସ୍ଥାନରେ ଦେବା ପାଇଁ ଚେଷ୍ଟା କରିବେ। କଂଗ୍ରେସ କିନ୍ତୁ ଆଦିବାସୀ ଭୋଟ ଉପରେ ନିଜର ନଜର ରଖି ଯଦି କୌଣସି ଗେମ୍ରେ ନୂଆ ଗେମ୍ ଖେଳେ ତାହେଲେ କଂଗ୍ରେସ ସପକ୍ଷରେ ବି ଯାଇପାରେ, କିଛି ବି ହେଇପାରେ। ନୂଆପଡ଼ାର ସମୀକରଣ କେବଳ ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିରେ ମିଶିଗଲେ।
ଅର୍ଥାତ୍ ନୂଆପଡ଼ାର ସମୀକରଣକୁ ଏବେ ବୁଝିବା ବେଶ ମୁସ୍କିଲ ବୋଲି ମାନସ କୁହାଯାଇପାରିବ କି? ଓଡ଼ିଶାରେ ସରକାର ଗଠନ କରିବା ପରେ ଦଳର ପ୍ରଥମ ନିର୍ବାଚନ ପରୀକ୍ଷା ଇଏ ଭାରତୀୟ ଜନତା ପାର୍ଟି ପାଇଁ କି? ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦୁଇ ଦୁଇ ଥର ହାଇ ପ୍ରୋଫାଇଲ ଗସ୍ତ ମଧ୍ୟ କଲେଣି। ରାଜନୈତିକ ଏକ୍ସପର୍ଟ ମାନେ କହୁଛନ୍ତି ବର୍ତ୍ତମାନ ବିଜୁ ଜନତା ଦଳ ବ୍ୟାକଫୁଟରେ ରହିଛି, ଫ୍ରଣ୍ଟ ଫୁଟରେ ରହିଛି ଭାରତୀୟ ଜନତା ପାର୍ଟି, କିନ୍ତୁ ସଂଖ୍ୟାକୁ ବୁଝିବା ମୁସ୍କିଲ ହୋଇପାରେ କି?
ବୁମ୍ଟା ଟିକେ ତଳକୁ କରିଦବା। ହଁ,
ଆଉ ଟିକେ ଏଇଟା ତଳୁ କର।
ଏଇଟା ଟିକେ ତଳକୁ କରିଦବା। ହଁ,
ଆଜି।
ଟିକେ ଚୁପ୍, ଟିକେ ରହିଯିବା, ଟିକେ ରହିଯିବା ଭାଇ।